କରୋନାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଠଗଡ଼ ଶାଖା ପ୍ରଥମ କରି ସାରା ଭାରତବର୍ଷରେ ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା ପାଇଁ ଆଗେଇ ଆସିଛି। ଶୁକ୍ରବାର ଦିନ ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କ ଆଠଗଡ଼ ଶାଖାର ପରିଚାଳକ ହରପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାଙ୍କ ଆଗରେ ଗ୍ରାହକମାନଙ୍କ ଉପସ୍ଥିତିରେ ଗ୍ରାହକ ଓ କର୍ମଚାରୀମାନଙ୍କୁ ନେଇ ଏକ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବ୍ରାଞ୍ଚ ମ୍ୟାନେଜର ହରପ୍ରସାଦ ମିଶ୍ର ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ଓ ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଆଲୋକ କୁମାର ରାୟଙ୍କୁ ମାସ୍କ ବାନ୍ଧି ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ଡକ୍ଟର ନାରାୟଣ ପଣ୍ଡା, କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଲଲାଟେନ୍ଦୁ ସେନାପତି, ଆଠଗଡ଼ ସାମ୍ବାଦିକ ସଂଘର ସଭାପତି ସଚିଦାନନ୍ଦ ପଣ୍ଡା, ଉପସଭାପତି ମନୋରଞ୍ଜନ ମହାପାତ୍ର, ସମ୍ପାଦକ ବିଜୟ ନାୟକ ପ୍ରମୁଖ ଆଠଗଡ଼ର ବହୁ ବହୁ ସାମ୍ବାଦିକ ଯୋଗଦେଇ ଲୋକମାନଙ୍କୁ ସଚେତନ କରିଥିଲେ।
ଏବଂ ଏବେ ଯେଉଁ କରୋନାର ଭୟାବହତା ଚାଲିଛି, ସେ ଉପରେ ଆମେ ଗ୍ରାହକମାନଙ୍କୁ ସଚେତନ କରିବା ପାଇଁକି, ୟାର ପ୍ରସାରଣ ସ୍ପ୍ରେଡକୁ ରୋକିବା ପାଇଁ ରୋଗର, ଆମେ ଡିସାଇଡ୍ କଲୁ ଯେ ସମସ୍ତଙ୍କୁ ମାସ୍କ ବାଣ୍ଟିବୁ ଏବଂ ହାତ ଧୋଇବା, ସାନିଟାଇଜେସନ ଏସବୁ ଶିକ୍ଷା ଦେବୁ। ସେଥିପାଇଁକି ଆଜି ଆମେ ଲୋକମାନଙ୍କୁ ଏକ ମାସ୍କ ବାଣ୍ଟିଥିଲୁ ଏବଂ ହାତ ବାହାରେ ଆମେ ଯେଉଁ ପ୍ରୋଭିଜନ କରୁଛୁ ହାତ ଧୋଇବା ପାଇଁକି, ସେ ସବୁ ତାଙ୍କୁ ବତେଇକି କେମିତି ଜଣ ପରେ ଜଣେ ଆସିବେ, ସମସ୍ତେ ଏକାଠି ହେବେନି, ଗ୍ୟାଦରିଂ ବଢ଼ିବନି, ଜଣ ପରେ ଜଣେ ଆସିକି ସିଷ୍ଟମେଟିକାଲି ପଇସା ନେଇକି ଯିବେ, ଆଉ ଏଇସବୁ ବିଷୟ ବୁଝେଇଥିଲୁ ଆଜି। କେବଳ ଗ୍ରାହକ ସଚେତନତା ଏବଂ ମୁଖ୍ୟ ଆମର ସମ୍ପୃକ୍ତ ଥିଲା। ଆଉ ଧନ୍ୟବାଦ, ଆଠଗଡ଼ ସାମ୍ବାଦିକ ସଂଘ ଆମକୁ ଯେଉଁ ସହଯୋଗ ଦେଇଛି, ସେଥିପାଇଁ ବି ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
କଟକ ଜିଲ୍ଲା ସାମ୍ବାଦିକ ସଂଘ ଓ ଆଠଗଡ଼ ସାମ୍ବାଦିକ ସଂଘର ମିଳିତ ଆୟୋଜନରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଠଗଡ଼ ଶାଖାର ସୌଜନ୍ୟରୁ ଏଭଳି ଏକ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ କରି ଆଠଗଡ଼ ବ୍ରାଞ୍ଚ କରିପାରିଥିବା ଯୋଗୁଁ ସବୁ ସ୍ତରରେ ପ୍ରଶଂସା ପାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।